କମିଶନରେଟ ପୋଲିସ ହାତରେ ତମାଣ୍ଡୋ ଠାରୁ ଧରାପଡ଼ିଥିବା ଖଣି ମାଫିଆଙ୍କ ବିଭିନ୍ନ ବେଆଇନ କାରନାମା ସାମ୍ନାକୁ ଆସିବାରେ ଲାଗିଛି। ଗିରଫ ୪ ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ ଅଭିଯୁକ୍ତ ପ୍ରକାଶ ରାଉତରାୟର କ୍ରସର ଉପରେ ଚଢାଉ କରିଛି ପ୍ରଶାସନ। ଜଗନ୍ନାଥ ମନ୍ଦିର ପ୍ରଶାସନଠାରୁ କ୍ରସର ୟୁନିଟ୍ ପାଇଁ ପ୍ରକାଶ ୧ ଏକର ଜମି ନେଇଥିଲେ ମଧ୍ୟ ବାସ୍ତବରେ ସେ ଏହାଠାରୁ ଯଥେଷ୍ଟ ଅଧିକ ଜମି ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜାଗା ମାପଚୁପ କରିଛି ପ୍ରଶାସନ। ଖୋର୍ଦ୍ଧା ସଦର ଥାନା ଓସିସି ଛକ ନିକଟରେ ସ୍ଥାପିତ ହୋଇଥିବା ପ୍ରକାଶଙ୍କ କ୍ରସର ଜାଗାକୁ ଖୋର୍ଦ୍ଧା ତହସିଲ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସଦର ଥାନା ପୋଲିସ ମିଳିତ ଭାବେ ଚଢାଉ କରି ଜମି ମାପଚୁପ କରିଛନ୍ତି। ଚଢାଉ ସମ୍ପର୍କରେ ଅଧିକାରୀମାନେ ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିଲେ ମଧ୍ୟ ପ୍ରକାଶଙ୍କ କ୍ରସର ଲିଜ୍ ଜମିଠାରୁ ଅଧିକ ଜବରଦଖଲ ହୋଇଥିବା ସୂଚନା ଦେଇଛନ୍ତି। ଗତ ୭ ତାରିଖ ରାତିରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଗୁରୁଜଙ୍ଗ ନିକଟରେ ଥିବା ପ୍ରକାଶର ବାସଭବନରେ ଚଢାଉ ବେଳେ ଘର ଭିତରୁ ନଗଦ ୧୯ ଲକ୍ଷ ଟଙ୍କା ଜବତ କରିଥିଲା।